ହେଉଛି ଝାରସୁଗୁଡ଼ା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ, ଜଣେ ଦଳିତ ବ୍ୟକ୍ତି, ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ବିହାରୀରାମ ତନ୍ତୀଙ୍କ 137ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ମହାସଭାର ଆୟୋଜନ କରାଯାଇଛି ଏବଂ ଏହି ମହାସଭାରେ ସ୍ୱର୍ଗୀୟ ବିହାରୀରାମ ତନ୍ତୀଙ୍କ ଜୀବନୀ ବିଷୟରେ ଏଠି ବିଶେଷ ଭାବରେ ଆଜି ଆଲୋଚନା ହେବ। ଏଠାରେ ସମାଜରେ ଯେଉଁମାନେ ମହାଲୋକ, ଯେଉଁମାନେ ସମାଜ ସେବା କରୁଛନ୍ତି, ଯେଉଁମାନେ ଦଳିତ ବ୍ୟକ୍ତିମାନଙ୍କ ପାଇଁ, ସମାଜର ଦଳିତ ଲୋକମାନଙ୍କ ପାଇଁ ସେବା କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଏଠି ଡକାଯାଇଛି। ବିଶେଷ କରି ଲକ୍ଷ୍ମୀଗଡ଼ ସମାଜର ମହାଲୋକମାନଙ୍କୁ ଏଠି ଡକାଯାଇଛି ଏବଂ ନିମନ୍ତ୍ରଣ କରାଯାଇଛି। ସ୍ୱର୍ଗୀୟ ବିହାରୀରାମ ତନ୍ତୀ, ଯିଏକି ନୂଆପଡ଼ା ଝାରସୁଗୁଡ଼ାର ବାସିନ୍ଦା ଥିଲେ ଏବଂ ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ ଝାରସୁଗୁଡ଼ା ଗସ୍ତରେ 1935 ମସିହାରେ, ସ୍ୱର୍ଗୀୟ ବିହାରୀରାମ ତନ୍ତୀଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କର ଘରେ ରାତ୍ରି ଯାପନ କରିଥିଲେ। ସେତେବେଳେ ହରିଜନ ମାନଙ୍କୁ ଛୁଆ ଛୁଆ ଭେଦଭାବର ଗୋଟେ ବହୁତ ବଡ଼ ପ୍ରଭାବ ଥିଲା ଏବଂ ଲୋକମାନେ ତାକୁ ହୀନ ଚକ୍ଷୁରେ ଦେଖୁଥିଲେ, ହରିଜନ ଲୋକମାନଙ୍କୁ, ଅନୁସୂଚିତ ଜାତିର ଲୋକମାନଙ୍କୁ, ଦଳିତ ଲୋକମାନଙ୍କୁ। ସେଇ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଆସିଥିଲେ ଝାରସୁଗୁଡ଼ା ଗସ୍ତରେ ଏବଂ ସ୍ୱର୍ଗୀୟ ବିହାରୀରାମ ତନ୍ତୀଙ୍କ ଘରେ ରହୁଥିଲେ, ରାତ୍ରି ଯାପନ କରିଥିଲେ, ତାଙ୍କ ଘରେ ଭୋଜନ କରିଥିଲେ ଏବଂ ଛେଲି କ୍ଷୀର ମଧ୍ୟ ପିଇଥିଲେ। ଇତିହାସରେ କୁହାଯାଏ, ଆମର ପୂର୍ବପୁରୁଷ ମଧ୍ୟ କହୁଥିଲେ ଯେ ସ୍ୱର୍ଗୀୟ ବିହାରୀରାମ ତନ୍ତ୍ରୀ, ଯିଏକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀ ଯୋଉ ସୂତା କାଟୁଥିଲେ ଅରଟରେ, ସେଥିରେ ଏ ଅଞ୍ଚଳର ବୁଢ଼ାବୁଢ଼ୀ ମାନେ ଯୋଉ ଥିଲେ, ମହାନ ଲୋକମାନେ, ସେମାନେ ଅରଟରେ ସୂତା କାଟୁଥିଲେ ଏବଂ ସେଇ ଦଳିତ ବ୍ୟକ୍ତିମାନେ ଲକ୍ଷ୍ମୀଧର ସମାଜର ବ୍ୟତୀତ କରିଥିଲେ। ତାଙ୍କର ଜନ୍ମ ଜୟନ୍ତୀ କରି ଧୁମଧାମରେ ପାଳନ କରାଯିବା ପାଇଁ ଏଠି ଆୟୋଜନ କରାଯାଇଛି ଏବଂ ଏଥିରେ ବିଶେଷ କରି ଲକ୍ଷ୍ମୀଧର ସମାଜ ଏବଂ ଅନୁସୂଚିତ ଜାତି ଜନଜାତିର ଯୋଉ ବ୍ୟକ୍ତିମାନେ ଅଛନ୍ତି, ସମାଜସେବୀମାନେ, ସମାଜ ପାଇଁ କାମ କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ, ସେମାନେ ବିଶେଷ ଭାବରେ ଏଠି ଯୋଗଦାନ କରି ତାକୁ ସ୍ମୃତିଚାରଣ କରିବେ ଏବଂ ସେଇ ମହାନ ଆତ୍ମାର ସଦ୍ଗତି ପାଇଁ ଭଗବାନ ପ୍ରାର୍ଥନା କରିବେ।
ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତୀଙ୍କର ଜନ୍ମ ଜୟନ୍ତୀ ଦିବସରେ ଆମେ ସର୍ବପ୍ରଥମେ ଗଲୁ, ତାଙ୍କର ପ୍ରତିମୂର୍ତ୍ତିରେ ମାଲା ଅର୍ପଣ କଲୁ। ତାରପରେ ଆମେ ତାଙ୍କର ବାସଭବନରେ ଯାଇ ମଶାଲ ଶୋଭାଯାତ୍ରା ଗୋଟେ କରିଛୁ। ଆଉ ତାରପରେ ଆମର ମଙ୍ଗଳ ବଜାର ଅଡିଟୋରିୟମରେ ଆସି ସଭା ଚାଲିବ ଆଉ ତା ସଙ୍ଗେ ବ୍ଲଡ ଡୋନେସନ କ୍ୟାମ୍ପ ବି ଲାଗିଛି।